ମନୋରଞ୍ଜନ ଦାସ, ପୂର୍ବତନ ଜିଲ୍ଲା ବିଜେପି ସଭାପତି ତଥା କୃଷକ ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଆଜି ବିଶ୍ୱ ପ୍ରସିଦ୍ଧ ପୁରୀ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲା ହେଇଥିବାରୁ ଜନସାଧାରଣଙ୍କ ମନରେ ଉତ୍ସାହ ଖେଳିଯାଇଛି। ଭକ୍ତ ଓ ପ୍ରଭୁ ଜଗନ୍ନାଥ ଠାକୁରଙ୍କ ପାଖରେ ଉଭୟଙ୍କର ଅତି ନିବିଡ଼ ସମ୍ପର୍କ ପରିଲକ୍ଷିତ ହେଇଛି। ଲୋକ ଚାରିଦ୍ୱାର ଖୋଲିବା ଦ୍ୱାରା ଲୋକ ବହୁତ ସୁବିଧା ସୁଯୋଗ ପାଇଲେ ଏବଂ ଆଗରୁ ବିଭିନ୍ନ କଟକଣା ଥିଲା ଏବଂ ଠେଲାପେଲା ମଧ୍ୟରେ ଲୋକ ଦର୍ଶନ କରିପାରୁନଥିଲେ। ବୃଦ୍ଧ ବୃଦ୍ଧା ଏମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହାକୁ ପରିଲକ୍ଷିତ କରି ଭାରତୀୟ ଜନତା ପାର୍ଟି ତା ନିର୍ବାଚନ ପ୍ରତିଶ୍ରୁତିରେ ଦେଇଥିଲା ଯେ ଆମେ କ୍ଷମତାରେ ଆସୁ ଆସୁ ପରବର୍ତ୍ତୀ ଦିନ ହିଁ ଆମେ କ୍ୟାବିନେଟ୍ରେ ପାସ୍ କରିବୁ ଯେ ଆମେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବୁ। ତାହା ଆଜି ବାସ୍ତବରେ ପରିଣତ ହୋଇଛି ଏବଂ ଭାରତୀୟ ଜନତା ପାର୍ଟି ତାର ପ୍ରତିଶ୍ରୁତି ପାଳନ କରିଥିବାରୁ ସମସ୍ତଙ୍କୁ ତରଫରୁ, 4.5 କୋଟି ଜନତା ତରଫରୁ ଅଭିନନ୍ଦନ ଏବଂ ପ୍ରଭୁ ଜଗନ୍ନାଥଙ୍କର ସମସ୍ତେ ସେ ସର୍ବମୟ ଠାକୁର, ସମସ୍ତେ ତାଙ୍କୁ ଦର୍ଶନ କରନ୍ତୁ, ଏହା ହିଁ ଆମର ଅଭିଳାଷ। ତେଣୁ ଆପଣମାନେ ଜାଣନ୍ତି ଯେ ବିଜେପି ଯେଉଁ ତାର ରଖିଥିଲା ପ୍ରତିଶ୍ରୁତି, ପ୍ରଥମତଃ ଶ୍ରୀମନ୍ଦିର ଚାରିଦ୍ୱାର, ତାପରେ ସେ 5Tକୁ ଆଜି ଉଚ୍ଛେଦ କରିଛି। 5Tର କିଛି ଆବଶ୍ୟକତା ନାହିଁ ବୋଲି ଆଜି ଉଚ୍ଛେଦ କରିଛି ଏବଂ ମୋ ସରକାର, ଯେଉଁଠି ମୋ ସରକାର ବୋଲି ଲେଖା ହେଇଥିଲା, ସେଇ ସାଇନ୍ ବୋର୍ଡ଼ ଗୁଡ଼ାକ ମଧ୍ୟ ଆଜି ଉଚ୍ଛେଦ ହେଇଛି। ବିଜେପି ତା ନିର୍ବାଚନ ପ୍ରତିଶ୍ରୁତି ଗୋଟିଏ ଗୋଟିଏ ପରେ ଗୋଟିଏ ପାଳନ କରିବାକୁ ଯାଉଛି ଏବଂ ଜନସାଧାରଣ ମଧ୍ୟ ସହଯୋଗ କରୁଥିବାରୁ, ଜନସାଧାରଣ ଆନନ୍ଦର ପରିଲକ୍ଷିତ ହୋଇଥିବାରୁ ଭାରତୀୟ ଜନତା ପାର୍ଟିକୁ ଅଶେଷ ଧନ୍ୟବାଦ।